ଆସିବା। ଚାଲିଛି ବିଶ୍ୱ ନିୟନ୍ତାଙ୍କ ଅଣସର ସେବା। ଶ୍ରୀଅଙ୍ଗ ସେବକ ଭାବରେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ମନ ପ୍ରାଣ ଦେଇ ଲାଗି ପଡ଼ିଛନ୍ତି ଦୈତାପତି ସେବକ। ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲେପନ ପରେ ଜ୍ୱର ପୀଡ଼ାରୁ ଧୀରେ ଧୀରେ ଉପଶମ ହେଉଛି। ଆଜି ଷଷ୍ଠୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଔଷଧ। ଅଣସର ଶୁଦ୍ଧ ସୁଆର ସେବକମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଆଦି ମିଶ୍ରଣ କରି ଏକ ଔଷଧୀୟ ଅଶ୍ୱ ପ୍ରସ୍ତୁତ କରିଥାନ୍ତି। ଏହି ଅଶ୍ୱକୁ ମଧ୍ୟାହ୍ନ ଧୂପ ପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରିଥାନ୍ତି, ଯାହାଫଳରେ ମହାପ୍ରଭୁ ସୁସ୍ଥ ଅନୁଭବ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଅଶ୍ୱ ଲାଗି ସେବା ଷଷ୍ଠୀଠାରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ବିଶ୍ୱ ନିୟନ୍ତାଙ୍କର ଅଣସର ସେବା ଚାଲିଛି। ଶ୍ରୀଅଙ୍ଗ ସେବକମାନେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ସବୁ ପ୍ରକାର ସେବା କରୁଛନ୍ତି। କିଭଳି ଆଜି ମହାପ୍ରଭୁଙ୍କର ସେବା ଚାଲିଛି? କ'ଣ ସବୁ ନୀତିକାନ୍ତି ସବୁ ଆଜି ରହିଛି?
ଆଜି ହେଉଛି ଷଷ୍ଠ ଦିବସ, ଅର୍ଥାତ୍ ଷଷ୍ଠୀ, ଏବଂ ଯାହା ଅଣସରର ବିଧି ରହିଛି କି ଏ ଷଷ୍ଠୀରେ ମହାପ୍ରଭୁଙ୍କୁ ଓଷ ଲାଗି କରାଯିବ। ବିଶେଷ ଭାବରେ ମହାପ୍ରଭୁଙ୍କର ଶୁଦ୍ଧସ୍ୱାର ଯୋଉ ସେବକ ଅଛନ୍ତି, ସେମାନେ ଘରେ ସ୍ୱତନ୍ତ୍ର ଭାବେ ଝୁଣା ଏବଂ ବିଭିନ୍ନ ସାମଗ୍ରୀରେ ଓଷ ତିଆରି କରିବେ ଏବଂ ସେ ଓଷକୁ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଶ୍ରୀମନ୍ଦିରରେ ଦେବେ ଏବଂ ଦୈତାପତି ସେବକମାନେ ସେ ଓଷକୁ ମହାପ୍ରଭୁଙ୍କୁ ଲାଗି କରିବେ। ଏବଂ ଯେଭଳି ଭାବେ କହିବା କି ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହଉଛନ୍ତି, କାରଣ ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ବଡ଼ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଲାଗି କରାଯାଇ ଫୁଲୁରି ତେଲ ଦିଆଯାଇଥିଲା ଏବଂ ସେ ତେଲକୁ ଲାଗି କରିବା ପରେ ମହାପ୍ରଭୁଙ୍କ ଶରୀରରେ ଉତ୍ତାପ କମିଛି ଏବଂ ଜ୍ୱର ଲାଘବ ହୋଇଛି। ମହାପ୍ରଭୁଙ୍କର ଶରୀର ସୁସ୍ଥତା ଆଡକୁ ଗତି କରୁଛି। ତେଣୁ ସେଇ ଅନୁସାରେ ଯାହା ବିଧି ଅଛି, ଆଜି ଓଷ ଲାଗି କରାଯାଉଛି ଏବଂ ଓଷକୁ 4 ଦିନ ଧରି ଲାଗି କରାଯିବ। ତାପରେ ମହାପ୍ରଭୁଙ୍କର ବଜ୍ରାଙ୍କ ଘରୁ ଦଶମୂଳ ଦିଆଯିବ। ଯୋଉ ଦଶମୂଳ ଲାଗି ହେଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ନବଯୌବନ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ତ ନିହାତି ଭାବେ ଇଏ ହେଉଛି ଏକ ପରମ୍ପରା। ଅଣବସରରେ ପ୍ରାୟ 15 ଦିନ ଧରି ମହାପ୍ରଭୁଙ୍କ ଯୋଉ ଗୁପ୍ତ ଉପଚାର ଚାଲିଥାଏ, ଦୈତାପତି ସେବକମାନେ ଶୁଭ୍ର ଅର୍ଥାତ୍ ଧଳା ବସ୍ତ୍ର ପରିଧାନ କରି, ଏକ ବସ୍ତ୍ର ପରିଧାନ କରି ଅଣସର ଘରେ ଯୋଉ ଦୀପ ଜଳୁଥିବ, ସେ ଦୀପ ଶିଖାର ନିଆଁରେ ସେ ଦେଖିକିରି ସେଇ ଘର ଭିତରେ, ଅନ୍ଧାର ଘର ଭିତରେ ମହାପ୍ରଭୁଙ୍କର ସେବା କରିଥାନ୍ତି। ପ୍ରତିଦିନ ସନ୍ଧ୍ୟା ସମୟରେ ଏଇ ସେବା ମହାପ୍ରଭୁଙ୍କର କରାଯାଏ, ଗୁପ୍ତ ସେବା, ଯାହାଫଳରେ ଆଜି ମଧ୍ୟ ଷଷ୍ଠ ଦିନ ମଧ୍ୟ ସେଇ ଗୁପ୍ତ ସେବା ମଧ୍ୟ ରହିଛି ଏବଂ 4 ଦିନ ଧରି ଓଷ ଲାଗି କରାଯିବ। ସୁଯୋଗସାରଙ୍କ ଘରୁ ଏଇ ଓଷ ଦିଆଯିବା ପରେ ମହାପ୍ରଭୁ ସେ ଓଷ ଲାଗି ପରେ ଧୀରେ ଧୀରେ ସୁସ୍ଥ ହେବେ ଏବଂ ଯେତେବେଳେ ଦଶମୂଳ ଦିଆଯିବ ବଜ୍ରାଜଙ୍କରୁ, ତାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତେଣୁ ଇଏ ଏକ ନିଆରା ପରମ୍ପରା ଅଛି ଶ୍ରୀକ୍ଷେତ୍ରରେ ଏବଂ ଏହାକୁ ନେଇକି ମଧ୍ୟ କହିବା ଭକ୍ତଙ୍କ ମହଲରେ ଯୋଉ ଭିଡ ରହିଛି ଶ୍ରୀମନ୍ଦିର, କାରଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ପଟି ଦିଅଙ୍କ ଦର୍ଶନ କରୁଛନ୍ତି। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିନିଧି ଭାବରେ ଅନନ୍ତ ନାରାୟଣ ଏବଂ ବଳଭଦ୍ରଙ୍କ ପ୍ରତିନିଧି ଭାବରେ ଅନନ୍ତ ବାସୁଦେବ ଏବଂ ମା ସୁଭଦ୍ରାଙ୍କ ପ୍ରତିନିଧି ଭାବେ ଭୁବନେଶ୍ୱରୀଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ସେପଟେ ଭକ୍ତମାନେ ମଧ୍ୟ ଅଲାରନାଥ ପୀଠରେ ମଧ୍ୟ ମହାପ୍ରଭୁଙ୍କର ଚତୁର୍ଭୁଜ ନାରାୟଣଙ୍କ ଦର୍ଶନ କରି ମଧ୍ୟ ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ଭକ୍ତଙ୍କ ଭିଡକୁ ଦୃଷ୍ଟିରେ ରଖି ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏପଟେ ଯଦି କହିବା, ଅଣସର ନୀତି ଯେଭଳି ତ୍ୱରିତ ହେବାରେ ଲାଗିଛି, ଦୈତାପତି ସେବକମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ମହାପ୍ରଭୁଙ୍କୁ ସୁସ୍ଥ କଲେ ମହାପ୍ରଭୁ ପୁଣି ବାହାରିବେ ଘୋଷଯାତ୍ରାରେ। ତେଣୁ ସମ୍ପୂର୍ଣ୍ଣ ଭାବେ ସେବାୟତ ଏବଂ ପ୍ରଶାସନ ମଧ୍ୟ ସମନ୍ୱୟ ହୋଇ ଅଣସର ନୀତି ମଧ୍ୟ ଶୃଙ୍ଖଳିତ କରାଯାଉଛି।
ନିହାତି ଆଜି ଷଷ୍ଠୀ ତିଥିରେ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଔଷଧ ଲଗାଯାଉଛି ଏବଂ ଅଣସର ଶୁଦ୍ଧସ୍ୱାର ସେବକମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଆଦି ସମ୍ମିଶ୍ରଣ କରି ଏଭଳି ଔଷଧୀୟ ଔଷ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏହାକୁ ମହାପ୍ରଭୁଙ୍କ ଦେହରେ ପ୍ରଲେପ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।